ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବ୍ୟକ୍ତି ବିଶେଷ ନିଜ ଗୃହରେ ଧନ ସମ୍ପଦ ପ୍ରାପ୍ତ କରିବା ପାଇଁ, ନିଜ ଗୃହର ମଙ୍ଗଳ କାମନା କରିବା ନିମନ୍ତେ, ଜୀବନରେ ଅର୍ଥ ପ୍ରାପ୍ତି କରିବା ନିମନ୍ତେ ସଦାସର୍ବଦା ପ୍ରୟାସ କରିଥାଏ। ବ୍ୟକ୍ତି ବିଶେଷ ଅନେକ କିଛି ଟୋଟକ ରହିଛି, ଅନେକ କିଛି ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଧନ ସମ୍ପଦ ପ୍ରାପ୍ତ କରିବାରେ ସକ୍ଷମ ହୁଏ। ତେବେ କ'ଣ ସେ ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତି ବିଶେଷ ଗୃହରେ ଧନ ସମ୍ପଦ ପରିପୂର୍ଣ୍ଣ ରୁହେ ଏବଂ ବ୍ୟକ୍ତି ବିଶେଷ ସଦାସର୍ବଦା ଲକ୍ଷ୍ମୀଙ୍କ ଶୁଭ ଆଶୀର୍ବାଦକୁ ପ୍ରାପ୍ତ କରିଥାଏ? ତେବେ କ'ଣ ରହିଛି ସେ ଛୋଟ ଛୋଟ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷ ଗୃହରେ ଧନ ସମ୍ପଦା ସଦାସର୍ବଦା ପରିପୂର୍ଣ୍ଣ ରୁହେ? ଆଜିର ମୁଖ୍ୟ କାର୍ଯ୍ୟକ୍ରମ। ଯଦି ଆପଣଙ୍କ ଗୃହରେ ବା ଗୃହ ଅଗଣାରେ ଆପଣ ତୁଳସୀ ଗଛ ଓ ଡାଳିମ୍ବ ଗଛ ରୋପଣ କରୁଛନ୍ତି, ତେବେ ଆପଣଙ୍କ ଗୃହରେ ଲକ୍ଷ୍ମୀ ସଦାସର୍ବଦା ବାସ କରନ୍ତି। ଯଦି ଆପଣ ନିଜ ଗୃହକୁ ପ୍ରତି ମାସର ଅମାବାସ୍ୟା ଦିନ ଅଦରକାରୀ ବସ୍ତୁକୁ ବାହାରକୁ ଫୋପାଡ଼ି ଦେଇ ଘରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି, ତେବେ ଆପଣଙ୍କ ଗୃହରେ ମହାଲକ୍ଷ୍ମୀ ବାସ କରନ୍ତି। ଯଦି ଆପଣ ଗୃହର ମୁଖ୍ୟ ଦ୍ୱାର ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ଘରର ମୁଖ୍ୟ ଦ୍ୱାରର ଆଗପଟଟିକୁ ଯଦି ଗୋବର ପାଣି ଛିଞ୍ଚି ତାପରେ ପରିଷ୍କାର କରନ୍ତି, ତେବେ ଆପଣଙ୍କ ଗୃହରେ ମା ଲକ୍ଷ୍ମୀ ବାସ କରନ୍ତି। ଗୃହରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଦୀପ କିଛି ସମୟ ପର୍ଯ୍ୟନ୍ତ ଜାଳିବା ପାଇଁ ଚେଷ୍ଟା କରନ୍ତୁ। 5 ମିନିଟ୍ ହଉ, 10 ମିନିଟ୍ ହଉ, ଜାଳିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଗୃହର ପ୍ରଥମ ଖାଦ୍ୟ ଗୋମାତାକୁ ଦିଅନ୍ତୁ ଏବଂ ଗୃହର ଶେଷ ଖାଦ୍ୟକୁ ଆପଣ କୁକୁରକୁ ଦେବାକୁ କଦାପି ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦିନ ଯଦି ଆପଣ ନିଜ କ୍ଷେତ୍ରର ପଶ୍ଚିମ ଦିଗରେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଲଗାଇ ସେଥିରେ ଜଳ ଦିଅନ୍ତି ଏବଂ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତି, କାରଣ ଅଶ୍ୱତ୍ଥ ବୃକ୍ଷ ବିଷ୍ଣୁଙ୍କ ସ୍ୱରୂପ। ତେଣୁ ଆପଣ ଯଦି ବିଷ୍ଣୁଙ୍କର ପୂଜା କରିବା ଯାହା, ଅଶ୍ୱତ୍ଥ ବୃକ୍ଷର ପୂଜା କରିବା ସେଇଆ। ଅଶ୍ୱତ୍ଥ ବୃକ୍ଷ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ହୋଇଥାଏ। ଆପଣ ଯେତେବେଳେ ଗୋଟିଏ ନୂଆ ଘରଟିଏ ନିର୍ମାଣ କରୁଛନ୍ତି, ଅଗ୍ନିକୋଣରେ ରୋଷେଇ, ଐଶାନ୍ୟରେ ପୂଜା ଘର ଏବଂ ନୈଋତରେ ମାଷ୍ଟର ବେଡରୁମ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦିନ ଯଦି ଆପଣ ନିଜ ଗୃହକୁ ସଫା ସୁତୁରା ରଖନ୍ତି, ତେବେ ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଗୃହ ଉପରେ ରୁହେ ଏବଂ ଆପଣ ଧନଧାନ୍ୟ ଯୁକ୍ତ ହୁଅନ୍ତି। ପ୍ରତ୍ୟେକ ପୂର୍ଣ୍ଣିମା ଦିବସରେ ଆପଣ ଯଦି ନିଜ ଗ୍ରାମର ଗ୍ରାମଦେବୀଙ୍କି ମାର୍ଜନା କରାନ୍ତି ଏବଂ ଗ୍ରାମଦେବୀଙ୍କର ନିକଟରେ ଟିକେ ହୋମ କରନ୍ତି, ତେବେ ଆପଣଙ୍କ ଗୃହରେ ମଧ୍ୟ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ନିଜର ସକ୍ଷମ ଅନୁପାତରେ କୁମାରୀ କନ୍ୟାମାନଙ୍କୁ କିଛି ଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କ ଗୃହରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇଥାଏ। ଆପଣ ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।